ଢୋଲ ମହୁରୀ ବାଇଦର ତାଳେ ତାଳେ ଚାଲିଛି ଗହ୍ମାଡିଆଁ। ଏଠାରେ ଦୌଡ଼ି ଦୌଡ଼ି ଡେଇଁ ବାଡ଼ିକୁ ଛୁଇଁ ପୁରସ୍କାର ନେବା ଲାଗି ଚାଲିଛି ପ୍ରତିଯୋଗିତା। ଗାଁର ଯୁବକମାନେ କେତେ ଉତ୍ସାହ ଓ ଉଦ୍ଦୀପନାର ସହିତ ସାମିଲ ହୋଇଛନ୍ତି ଏହି ଗହ୍ମାଡିଆଁରେ। ବର୍ଷକୁ ଥରେ ହିଁ ଏହି ପର୍ବ ଆସୁଥିବା ବେଳେ ଏହାକୁ କିଏ ବା ଛାଡ଼ିବ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ମଞ୍ଜି ପୋତିବାକୁ ଗହ୍ମାଡିଆଁ ଏକ ପ୍ରମୁଖ ଉତ୍ସବ ପାଲଟିଛି ଏହି ଗ୍ରାମ୍ୟ ଜୀବନରେ।
ପୂର୍ଣ୍ଣିମା ପାଳନ କରବାଟା ଆମେ ଯେ ଗୁମା ପୂର୍ଣ୍ଣିମା ପୂର୍ବ ପ୍ରସାରିତ ଅଛି। ଗୁମା ପୂର୍ଣ୍ଣିମା ଦିନେ ବଳିଭଦ୍ର ଠାକୁରକୁ ବି ଆମେ କିଛି କିଛି ପୂଜା କରୁଛୁ, ସିନ୍ଦୁର ଦେବା ଆର୍ ଜମିରେ ବି ଆମେ ଦେଇକରି ଜମିତାନ ଯାଇକରି ପିଠା ମଣ୍ଡା କିଛି କିଛି ଆମେ ନେଉଛୁ। ଆମର ଆଦିବାସୀ ଅଞ୍ଚଳଠୁ ଆମେ ଆଦିବାସୀ ମାନେ ଯାହା ପୂଜା କରୁଛୁ ଗୁମା ପୂର୍ଣ୍ଣିମା ଦିନେ ଆମେ ଯାହା କିଛି ଆମେ ତାକୁ ଭଗବାନଙ୍କୁ ଆମେ ଚିନ୍ତା କରୁଛୁ।
ପ୍ରଥମେ ଗାଁ ମୁଣ୍ଡରେ ଏକ ବଡ଼ ହୁଡ଼ା ନିର୍ମାଣ କରି ଲୋକେ ଚାନ୍ଦା ଆଦାୟ କରିଥାନ୍ତି। ପରେ କିଛି ନିତ୍ୟ ବ୍ୟବହୃତ ସାମଗ୍ରୀ କିଣି ପୁରସ୍କାର ସ୍ୱରୂପ ବାଉଁଶ ଉପରେ ବାନ୍ଧି ଦିଅନ୍ତି। ଏହାକୁ ଛୁଇଁବା ଉଦ୍ଦେଶ୍ୟରେ ଉଚ୍ଚ ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ଗାଁ ଲୋକ ଏବଂ ଆଖପାଖ ଅଞ୍ଚଳର ଯୁବକମାନେ ସାମିଲ ହୋଇଥାନ୍ତି। ଏହି ଖେଳରେ ପ୍ରଥମେ ଯେଉଁ ଯୁବକ ଡେଇଁ ସେହି ବାଉଁଶର ବନ୍ଧା ହୋଇଥିବା ବସ୍ତୁକୁ ଛୁଇଁଥାଏ, ସେ ପୁରସ୍କାରର ଭାଗିଦାର ହୁଏ। ସେଥିପାଇଁ ତ ଏହି ଖେଳର ଉଦ୍ଦେଶ୍ୟ ମହାନ।
ପ୍ରତ୍ୟେକ ବର୍ଷ ଗୁମା ପୂର୍ଣ୍ଣିମା ବୋଲେ ରକ୍ଷାବନ୍ଧନ ଦିନ ଆମେ ପାଳନ କରୁ ଏବଂ ସମସ୍ତେ ଆମେ ହସ ଖୁସିରେ ଭାଇଚାରା ପର୍ବ ପାଳନ କରୁ। ଏଣୁ ସନ୍ଧ୍ୟା 4ଟା ବେଳେ ଆମେ ଗୁମା ଡେଇଁବୁ ଏବଂ ସମସ୍ତେ ହସ ଖୁସିରେ ବାଜା ବାଜିଲେ ଆମେ ସମସ୍ତେ ହସ ଖୁସିରେ ଡେଇଁ ପଡ଼ୁ ଏବଂ ଯାହାର ଯିଏ ଫାଷ୍ଟ ହେବ ସିଏ ପ୍ରଥମ ପ୍ରାଇଜ୍ ନେବ। ତେଣୁ ଏହି ପର୍ବ ଚିରାଚରିତ ଆଗ୍ରହ ଚାଲି ଆସିଛି।
ରକ୍ଷାବନ୍ଧନ ବଦଳରେ ଆମେ ଗୋଟେ ଗୁମା ପୂର୍ଣ୍ଣିମା କରୁ। ଗୁମା ଡଗାଇବେ ସମସ୍ତେ ଆସିକି। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ବୋଲି ଆମେ ବୁଝୁ। ଆଉ ଗାଁର ସମସ୍ତେ ଆସିକରି, ବାହାରର ଆମର ବାହାର ଲୋକ ଆସିକରି ଡିଆଁ ଡେଇଁ କରିକରି ପୁରସ୍କାର ସବୁ ନେବେ ଆଉ ଖୁସିରେ ସେଇଟା ଆମେ ମନେଇବୁ। ଆଉ
ଯୁବକଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ଭାଇଚାରାର ସମ୍ପର୍କ ସ୍ଥାପନ କରିବା ହେଉଛି ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ସାଙ୍ଗକୁ ଗହ୍ମା ଡିଆଁ ସତରେ ଟିକିଏ ଅଲଗା।